ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆପଣ ସମସ୍ତଙ୍କୁ ଆମ ଟିନାନା ଏକ୍ସପ୍ଲେନ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯେମିତିକା ଆପଣ ସମସ୍ତେ ଜାଣିଥିବେ, ଇସିମାନଙ୍କର ଯେଉଁ କେସ୍ଟି ଚାଲୁ ରହିଥିଲା, ମାନେ ରିଷ୍ଟ୍ରକ୍ଚରିଂକୁ ନେଇ ଯେଉଁ କେସ୍ ହାଇକୋର୍ଟରେ ଚାଲୁ ରହିଥିଲା, ତାହାର ଆଜି ଶୁଣାଣି ଡେଟ୍ ଥିଲା 31 ମାର୍ଚ୍ଚ। ଆଜି 31 ମାର୍ଚ୍ଚର ଶୁଣାଣି ହେବାକୁ ଥିଲା, ତ ଆଜି ହୋଇଛି ସେଇ ଶୁଣାଣି। ତ ଆସନ୍ତୁ ଦେଖିନେବା କ'ଣ ତାଙ୍କର କେସ୍ର ଆପଡ଼େଟ୍ ଆସିଛି। ମୁଁ କୁଇକଲି ଆପଣଙ୍କୁ ଆପଡ଼େଟ୍ ଦେଇଦେବି, କାହିଁକିନା ବେଶୀ କିଛି ଆପଣଙ୍କର ଏଇଠି ନ୍ୟୁ ଚେଞ୍ଜେସ୍ ଆସିନାହିଁ। ତ ମୁଁ ଜଲ୍ଦି ହିଁ ଆପଣଙ୍କୁ ଡାଇରେକ୍ଟ ଏଇଠି ଦେଖାଇ ଦେଉଛି କେସ୍ର ଷ୍ଟାଟସ୍ କ'ଣ।
ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍ ଓ ସେୟାର କରିବେ ଏବଂ ଏମିତି ହିଁ ଆହୁରି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ମନରେ ଯଦି କୌଣସି କ୍ୱେଶ୍ଚେନ୍ ଥାଏ, ତାହେଲେ ତାକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ।
ତ ପ୍ରଥମ କଥା ହେଉଛି, କେସ୍ ଟାଇପ୍ ଆପଣ ଏଠି ଦେଖିପାରିବେ WPC। ଏଠି ଆପଣଙ୍କର ରିଟ୍ ଆପ୍ଲିକେସନ୍ ଏଇଟା। ଆପଣ ଦେଖିପାରିବେ, ସେଇ 10,465 ଆପଣଙ୍କର ଏଇଠି ରେଜିଷ୍ଟ୍ରେସନ୍ ନମ୍ବର ରହିଛି। ଫାଇଲିଂ ନମ୍ବର ରହିଛି 15,238। CNR number ମଧ୍ୟ ଅଛି। ଫାଇଲିଂ ଡେଟ୍ ଏଇଟା ଆପଣଙ୍କର ଦେଖନ୍ତୁ, 15 ଏପ୍ରିଲରୁ ଆପଣଙ୍କର ଫାଇଲ୍ ହେଲାଣି। ରେଜିଷ୍ଟ୍ରେସନ୍ 16 ଏପ୍ରିଲରୁ, ମାନେ ଆପଣଙ୍କର 16 ଏପ୍ରିଲ 2025ରୁ କେସ୍ର ଅଫିସିଆଲି ଷ୍ଟାର୍ଟିଂ ହେଲାଣି। ଆପଣ ଏଠି ଦେଖିପାରିବେ, ପିଟିସନର ଆଣ୍ଡ ଆଡ଼ଭୋକେଟ୍ ଦିବ୍ୟଜ୍ୟୋତି ପ୍ରତିଭା ମିଶନ ଶକ୍ତି ଫେଡେରେସନଙ୍କ ଦ୍ୱାରା ଏଇଟା ହୋଇଛି କେସ୍ଟି। ଆଡ଼ଭୋକେଟ୍ ଅଛନ୍ତି ରାଜୀବ କୁମାର ମହାନ୍ତ ଏବଂ State of Odisha, Collector and District Magistrate Keonjhar, Additional Registrar of Societies cum ADM Keonjhar ଆଉ ବ୍ଲକ ଡେଭଲପମେଣ୍ଟ ଅଫିସର, ଏଇମାନେ ରେସ୍ପଣ୍ଡେଣ୍ଟ ରହିଛନ୍ତି। ୟାଙ୍କ ବିରୁଦ୍ଧରେ ହୋଇଛି ଏଇଟା। ମୁଁ ଆପଣଙ୍କୁ କେଉଁଝରର କେସ୍ଟି ଦେଖାଉଛି। ଯେମିତି ଆପଣ ଜାଣିଥିବେ, ସବୁ କେସ୍ ଆପଣଙ୍କର ଏକା ସାଙ୍ଗରେ ହିଁ ଶୁଣାଣି ହେଉଛି ସବୁ, ଯେହେତୁ ଗୋଟିଏ ହିଁ ଟପିକ୍। ତ ସେଥିପାଇଁ ଏଠି ଯେତିକି ବି ଆପଣଙ୍କର ଆସିଛି ଏଠି ପିଟିସନ୍, ସବୁକିଛି ଗୋଟେ ହିଁ ଅର୍ଡ଼ରରେ ଚାଲୁଛି, ଗୋଟେ ହିଁ ଆପଣଙ୍କର ବେଞ୍ଚ ବସୁଛି। ଦେନ୍ ଏଇଠି ଦେଖନ୍ତୁ, ହିଷ୍ଟ୍ରି ଅଫ୍ କେସ୍ ହିୟରିଂ। ଆପଣ ଦେଖିପାରିବେ ଏଇଠି କେତେ ଆପଣଙ୍କର ହିୟରିଂ ହୋଇଛି। 17 ଏପ୍ରିଲରୁ ଆପଣଙ୍କର ହିୟରିଂ ଆରମ୍ଭ ହୋଇଛି, ବିଜନେସ୍ ଚାଲିଛି ଏବଂ ଆଜି ପର୍ଯ୍ୟନ୍ତ ସେଇଟା କଣ୍ଟିନ୍ୟୁ ହେଉଛି। ଆପଣ ଏଠି ଦେଖିପାରିବେ, 31/3/2026 ଆଜିକା ଡେଟ୍ ଏଇଟା ଆପଣଙ୍କର। ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ବି ଏଇଟା କଣ୍ଟିନ୍ୟୁ ହେଉଛି। ତ ଆପଣମାନେ ଏଇଟା ମଧ୍ୟ ଜାଣିଥିବେ, ଯେତେ ପର୍ଯ୍ୟନ୍ତ କେସ୍ର କମ୍ପ୍ଲିଟ୍ ଶୁଣାଣି ନ ହୋଇଛି, ମାନେ ଆପଣଙ୍କର ଫାଇନାଲ୍ ଭର୍ଡିକ୍ଟ ନ ଆସିଛି, ସେତେ ପର୍ଯ୍ୟନ୍ତ କିଛି କହିହେବ ନାହିଁ। ଏମିତି ହିଁ ଆହୁରି ଡେଟ୍ ବାଇ ଡେଟ୍ ଘୁଞ୍ଚି ଚାଲୁଥିବ, କିନ୍ତୁ କୌଣସି ବି ଫାଇନାଲ୍ କହିହେବ ନାହିଁ କାହା ପ୍ରତି ଏଇ କେସ୍ର ରାୟ ଯିବ। ତ ଏବେ ଦେଖିବା କ'ଣ ଅଛି କେସ୍ର ଷ୍ଟାଟସ୍। ଆପଣମାନେ ଦେଖିପାରିବେ କେସ୍ର ଷ୍ଟାଟସ୍ ଏଇଠି ଆପଣଙ୍କ ଦେଖିପାରିବେ। ଷ୍ଟେଜ୍ ଅଫ୍ କେସ୍ ହେଉଛି ଏଇଠି ଆପଣଙ୍କର ଫ୍ରେଶ୍ ଆଡ଼ମିସନ୍। ତ ଏଇଠି କୋରମ୍ ଆପଣ ଦେଖିପାରିବେ, ମିଷ୍ଟର ଜଷ୍ଟିସ୍ ଆନନ୍ଦ ଚନ୍ଦ୍ର ବେହେରା ଏଇଠି ଟିକେ ଚେଞ୍ଜ ହୋଇଛନ୍ତି। ପୂର୍ବରୁ ଯେଉଁ କୋରମ୍ ଥିଲେ, ସେ ଟିକେ ଚେଞ୍ଜ ହୋଇଛନ୍ତି ଏବଂ ନୂଆ ମିଷ୍ଟର ଜଷ୍ଟିସ୍ ଆନନ୍ଦ ଚନ୍ଦ୍ର ବେହେରା ରୂପରେ ଏଇଠି କୋରମ୍ ଅଛନ୍ତି। ବେଞ୍ଚ ଆପଣ ଦେଖିପାରିବେ, ସିଙ୍ଗଲ ବେଞ୍ଚ, ଓଡ଼ିଶା କେନ୍ଦୁଝର ଡିଷ୍ଟ୍ରିକ୍ଟର। ଏଇଟା ଆପଣଙ୍କର କେସ୍ର ଷ୍ଟାଟସ୍। ଆପଣଙ୍କର କେନ୍ଦୁଝର ଡିଷ୍ଟ୍ରିକ୍ଟର ଆପଣଙ୍କର ପିଟିସନ୍ ଦାଖଲ କରାଯାଇଛି। Judicial civil section supplementary daily adjourned, ମାନେ ଆଜିକାର ଯେଉଁ ହିୟରିଂ ହେଲା, ସେଇଠି ମଧ୍ୟ ଏଡ଼ଜର୍ନ କରିଦିଆ ହୋଇଛି ଏବଂ ପୁଣି ଆଉଥରେ ନର୍ମାଲି ଯେମିତି ଡେଟ୍ ଘୁଞ୍ଚେ, ସେମିତି ନେକ୍ସଟ ହିୟରିଂ ଡେଟ୍ ପୁଣି ଆଉ ଗୋଟେ ଆମକୁ ନୂଆ ମିଳିଯାଇଛି, 7 ଏପ୍ରିଲ। ଏଥରକା ନେକ୍ସଟ ଡେଟ୍ 7 ଏପ୍ରିଲକୁ ଏଥରକା କେସ୍ର ନେକ୍ସଟ ଶୁଣାଣି ହେବ। ତ ଆପଣ ଏଠି ଦେଖିପାରୁଥିବେ କିଭଳି ଭାବରେ ଡେଟ୍ର ପୁଣି ଆଉଥରେ ଚେଞ୍ଜ ଆସିଛି। ତ ଯେତେ ପର୍ଯ୍ୟନ୍ତ ଆପଣଙ୍କର ଡେଟ୍ ଏମିତି ହିଁ ନେକ୍ସଟ ପରେ ନେକ୍ସଟ ଚାଲୁଥିବ, ସେତେ ପର୍ଯ୍ୟନ୍ତ କିଛି ବି କହିହେବ ନାହିଁ। ଏବଂ ଯେଉଁମାନେ ବି ଅଛନ୍ତି ଏବେ, ଯାହାଙ୍କର ବି ରିଷ୍ଟ୍ରକ୍ଚରିଂ ହେଇନି, ଯେଉଁଠି ବି କାମ ପେଣ୍ଡିଂ ରହିଛି, ସେଟା ସେମିତି ହିଁ ପେଣ୍ଡିଂ ହୋଇ ରହିବ ଆଉ ନୂତନ ଭାବରେ ରିଷ୍ଟ୍ରକ୍ଚରିଂ ଏବେ କରିବା ସମ୍ଭବ ନୁହେଁ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିକାର ଆପଡ଼େଟ୍ ସବୁକିଛି ଠିକ୍ ଭାବରେ ବୁଝି ଆସିଥିବ, କିଛି ନୂଆ କିଛି ଜାଣିବା ପାଇଁ ମିଳିଥିବ। ଯଦି ମିଳିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଏମିତି ଆହୁରି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ରଖିବେ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ମୁଁ କଟଅଫ୍ ଭିଡ଼ିଓ ନେଇ ଆସିବି। ଯାହା ବି ଆପଣଙ୍କର ଡାଉଟ୍ ଅଛି, ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ତାକୁ ନିଶ୍ଚୟ ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ପଠାନ୍ତୁ। ଆମେ ସମସ୍ତଙ୍କ ଡାଉଟ୍ ଏକା ସାଙ୍ଗରେ ନେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଦିନଟି ଆପଣଙ୍କର ଶୁଭମୟ ହେଉ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।